ପ୍ରଖ୍ୟାତ ଅର୍ଥନୀତିଜ୍ଞ, ସମାଜସେବୀ ଏବଂ ରାଜନୀତିଜ୍ଞ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋଙ୍କ ଭୁବନେଶ୍ୱରସ୍ଥିତ ଏକ ଘରୋଇ ନର୍ସିଂହୋମରେ ପରଲୋକ ହୋଇଯାଇଛି। ମୃତ୍ୟୁବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ମୃତ୍ୟୁଶଯ୍ୟା ନିକଟରେ ତାଙ୍କ ପରିବାର ଲୋକ ଉପସ୍ଥିତ ଥିଲେ। ସ୍ୱର୍ଗତ କାନୁନଗୋଙ୍କ ମୃତ୍ୟୁ ସମ୍ବାଦ ପ୍ରଚାର ହେବା ପରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଘରୋଇ ନର୍ସିଂହୋମରେ ଉପସ୍ଥିତ ହୋଇ ଶେଷ ଦର୍ଶନ କରିଥିଲେ। ଏହାପରେ ତାଙ୍କ ମରଶରୀରକୁ ରାଜ୍ୟ ବିଧାନସଭାକୁ ଅଣାଯାଇଥିଲା। ବିଧାନସଭାରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ତାଙ୍କର ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ କାନୁନଗୋଙ୍କ ମରଶରୀରକୁ ଭୁବନେଶ୍ୱରରୁ କଟକ ଅଣାଯାଇଥିଲା। କଟକ ମହାନଗର ନିଗମ କାର୍ଯ୍ୟାଳୟ ତଥା ବିଜୁ ଭବନଠାରେ ପହଞ୍ଚିବା ପରେ mayor Subash Singh, CMC commissioner Nikhil Pawan Kalyan, ସିଏମ୍ସିର ବରିଷ୍ଠ ଅଧିକାରୀ ଏବଂ ବିଭିନ୍ନ ଦଳର କର୍ପୋରେଟରମାନେ ମରଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଦର୍ଶନ କରିଥିଲେ। ତାଙ୍କ ମରଶରୀରକୁ ଶେଖ ବଜାରସ୍ଥିତ ନିଜ ବାସଭବନକୁ ଅଣାଯାଇ ବାସଭବନଠାରେ ପ୍ରଫେସର ପାବକ କାନୁନଗୋ, ପ୍ରଶାନ୍ତ ଦାସ, ଡକ୍ଟର ସତ୍ୟ ରାୟ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଶେଷ ଦର୍ଶନ କରିବା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାପରେ ମରଶରୀରକୁ ନିଜ ଗ୍ରାମ ଅଡ଼ଶପୁରକୁ ନିଆଯାଇ ସେଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ସ୍ୱର୍ଗତ କାନୁନଗୋଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ବହୁ ଶ୍ରମିକ ନେତା ଓ ରାଜନୈତିକ ଦଳର ନେତାମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି।
ତ୍ରିଲୋଚନ କାନୁନଗୋ ଆମର ଓଡ଼ିଶାର ରାଜନୀତିର ଗୋଟେ ଉଜ୍ଜଳ ତାରକା ଥିଲେ। ବିଭିନ୍ନ ପଦପଦବୀରେ ଥାଇ ସେ କଟକ ପାଇଁ ଯେଉଁ ସେବା ଦେଇଛନ୍ତି, ସେଇଟାକୁ ଆମେ ସମସ୍ତେ ଆଜି ମନେ ରଖିବା। ତାଙ୍କ ତିରୋଧାନରେ ଆମେ ସମସ୍ତେ ଦୁଃଖିତ। ତାଙ୍କର ସିଏ କେବଳ ଜଣେ ରାଜନୀତିଜ୍ଞ ନଥିଲେ, ଗୋଟେ ଶିକ୍ଷାବିତ୍ ମଧ୍ୟ ଥିଲେ। ବହୁତ ବଡ଼ କଲେଜ ଗୋଟେ ସେ ସେଟଅପ୍ କରିଛନ୍ତି ଆମର କଟକ, ଆମର ଅଡ଼ଶପୁର ପାଖରେ ଯେଉଁ ୟୁଏନ୍ କଲେଜ।
ଆମେ ଅପେକ୍ଷା କରିଛୁ, ତାଙ୍କର ଝିଅ ଜ୍ୱାଇଁ ଆମେରିକାରେ ଅଛନ୍ତି, କାଲି ପହଞ୍ଚିଲା ପରେ ପରଦିନ କରିବୁ। ଆଜି ଅଡ଼ଶପୁର କଲେଜରେ ଯାହାକୁ ସେ ନିଜ ହାତରେ ତିଆରି କରିଛନ୍ତି, ସେଇଠି ଆଜି ରାତିରେ ରହିବେ ଏବଂ ଯେଉଁମାନେ ଯିବା ପାଇଁ କାଲି ରହିବେ, କାଲି ଦିନଟା ପରଦିନ ଆମେ କରିବୁ।
ତ୍ରିଲୋଚନ କାନୁନଗୋ ଖାଲି ବ୍ୟକ୍ତି ନଥିଲେ, ଗୋଟେ ତାଙ୍କର ପରିଚାଳନା, ମହାନଗର ପରିଚାଳନାରେ ପ୍ରଥମ ନିର୍ବାଚିତ ଚେୟାରମ୍ୟାନ୍ ଭାବରେ ଡାଇରେକ୍ଟ ଇଲେକ୍ସନ୍ ଚେୟାରମ୍ୟାନ୍ 92ରେ ସେ ହେଇଥିଲେ। ସେ ଯେଉଁ ଛାପା ଛାଡ଼ି ଯାଇଛନ୍ତି ଡ୍ରେନ୍ ବ୍ୟବସ୍ଥାକୁ ପରିଚାଳନା କରିବାରେ, ମଶା ପ୍ରତିକରଣକୁ ପ୍ରତିକାର କରିବାରେ ଏବଂ ସାମଗ୍ରିକ ପରିଚାଳନା କ୍ଷେତ୍ରରେ ପୌର ପରିଷଦକୁ ପରିଚାଳନା କରିବାରେ ସେ ଯେଉଁ ଛାପା ଛାଡ଼ି ଯାଇଛନ୍ତି, 35 ବର୍ଷ ପରେ ବି କଟକବାସୀ ତାକୁ ମନେ ରଖିଛନ୍ତି, ପିଢ଼ି ପରେ ପିଢ଼ି ତାକୁ ମନେ ରଖିବେ। ତିଲୁବାବୁ ଜଣେ ବ୍ୟକ୍ତିତ୍ୱ, ଏପରିକା ବ୍ୟକ୍ତିତ୍ୱ, ମହାନଗର ନିଗମ ପରିଷଦକୁ ପରିଚାଳନା କରିବା, ପାର୍ଲାମେଣ୍ଟକୁ ପରିଚାଳନା କରିବା, ବିଧାୟକ ଭାବରେ ପରିଚାଳନା କରିବା, ଦକ୍ଷତା, ମୂଲ୍ୟବୋଧ, ଏକ ନିଆରା ମଣିଷ ଥିଲେ।
କଟକ ଜିଲ୍ଲାରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings,